ଚାଉଳ କ୍ଷୀରି କରିବା ପାଇଁ ପ୍ରଥମେ ମୁଁ ଛୋଟ ମେଜରମେଣ୍ଟ କପ୍ରେ 2 କପ୍ ଚାଉଳ ନେଇଛି। ଦେଖନ୍ତୁ, 2 କପ୍ ଚାଉଳ ନେଲି। ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ବେଶୀ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି, ଜଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଚାଉଳଟା ଯେମିତି ଖଣ୍ଡ ଖଣ୍ଡ ହେଇଯାଇଛି। ତାପରେ ଚାଉଳକୁ ମୁଁ ଧୋଇଦେବି। ଦେଖନ୍ତୁ, ଚାଉଳଟାକୁ ମୁଁ ଧୋଇ ଦେଇଛି। ଏଇ ଟାଇପ୍ ଭାବରେ ଆପଣ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ଗୁଣ୍ଡ କରିବେନି। ପ୍ରଥମେ ମୁଁ ଗୋଟେ ବଡ଼ ବର୍ତ୍ତନ ନେଇଛି, ସେଥିରେ ମୁଁ ଟିକେ ପାଣି ଦେଇଦେଇଛି। ତାପରେ ସେଥିରେ ମୁଁ 1.5 ଲିଟର କ୍ଷୀର ଆଡ଼୍ କରିଦେଲି। ପ୍ରଥମେ ପାଣି ଦେଇଛି କାରଣ କ୍ଷୀରଟା ତଳେ ନ ଲାଗିବା ପାଇଁ। ଯଦି ଆପଣ ପ୍ରଥମେ ଟିକେ ପାଣି ଦେଇଦେବେ, ତାପରେ କ୍ଷୀର ଆଡ଼୍ କରିବେ, ତାହେଲେ କ୍ଷୀରଟା କେବେ ବି ତଳେ ଲାଗିବନି। ତାପରେ ଏବେ ମୁଁ ଚାଉଳକୁ ଯେଉଁ ଧୋଇକି ରଖିଛି, ସେ ଚାଉଳଟାକୁ ମୁଁ ଏ କ୍ଷୀରରେ ଆଡ଼୍ କରିଦେଉଛି। ଆଉ ଯେଉଁ ଟିକେ ଚାଉଳ ରହିଛି, ତାକୁ ମୁଁ ପାଣି ଦେଇକି ଧୋଇକି ଦେଖନ୍ତୁ କ୍ଷୀରରେ ଆଡ଼୍ କରିଦେଲି। ତାପରେ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ। ପ୍ରଥମେ ଏମିତି ଟିକେ କଣ୍ଟିନ୍ୟୁଅସଲି ଘାଣ୍ଟି ଦେବେ। ତାପରେ ସେଥିରେ ମୁଁ 1 ଚାମଚ ଘିଅ ଆଡ଼୍ କରିଦେବି। ଯଦି ଘିଅ ଆଡ଼୍ କରିବେ, ତାହେଲେ କ୍ଷୀରଟା ଉତୁରିବନି। ଦେଖନ୍ତୁ, ମୁଁ ଘିଅଟା ଆଡ଼୍ କରିକି ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେବି, ନହେଲେ କ୍ଷୀରଟା ଚଞ୍ଚଳ ଉତୁରିଯାଏ। ତେଣୁ ଟିକେ ଯଦି ଆପଣ କ୍ଷୀରି କଲାବେଳେ ଘିଅ ଆଡ଼୍ କରିବେ, କ୍ଷୀରିର ଟେଷ୍ଟ ବି ବଢ଼ିଯିବ ଆଉ କ୍ଷୀରଟା କେବେ ଉତୁରିବନି। ଦେଖନ୍ତୁ, ଏଇଟା ମୁଁ ଘାଣ୍ଟି ଦେଉଛି। ତାପରେ ତାକୁ ମୁଁ ଟିକେ ଘୋଡ଼େଇ ଦେବି। ଏମିତି ଘୋଡ଼େଇ ଦେଇଛି। ତାପରେ ଟିକେ ଟିକେ ସମୟ ପରେ ଟିକେ ଟିକେ ଘାଣ୍ଟିବାକୁ ପଡ଼ିବ। ଏବେ ପ୍ରାୟ 20 ମିନିଟ୍ ହେଇଗଲାଣି, ମୋର ପୁରା ଫିଟିଗଲାଣି ଚାଉଳଟା। ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତେଣୁ ଚାଉଳଟା ମୋର ଚଞ୍ଚଳ ଫିଟିଗଲାଣି। ତାପରେ ଦେଖନ୍ତୁ, ସାଇଡ଼୍ରେ ମୁଁ ଖିସମିସ୍ ବତୁରେଇ ରଖିଛି ଆଉ କାଜୁ, ଆଲମଣ୍ଡ, ପିସ୍ତାକୁ ମୁଁ ଛୋଟ ଛୋଟ କରି କାଟିଦେବି। ଦେଖନ୍ତୁ, ଏବେ ଆଲମଣ୍ଡକୁ କାଟି ଦେଉଛି। ଆଲମଣ୍ଡ, କାଜୁକୁ କାଟି ଦେଇଛି। ତାପରେ ମୁଁ ପିସ୍ତାକୁ କାଟି ଦେଉଛି ଏବେ। ତାପରେ ଦେଖନ୍ତୁ, ସାଇଡ଼୍ରେ ଗୁଜୁରାତି ଅଛି, ସେ ଗୁଜୁରାତିକୁ ମୁଁ ଗୁଣ୍ଡ କରିଦେବି। ଏବେ ମୁଁ ଖିସମିସକୁ ଧୋଇଦେଇ ଭଲ ଭାବରେ। ଦେଖନ୍ତୁ, ଗୋଟେ କରେଇଟା ବସେଇଛି, ସେଥିରେ ମୁଁ ଟିକେ ଘିଅ ଦେବି। ଗୁଆ ଘିଅ ଟିକେ, 1 ଚାମଚ ଗୁଆ ଘିଅ ଆଡ଼୍ କରିଦେଉଛି। ତାପରେ ସେଥିରେ ଟିକେ ମୁଁ ତେଜପତ୍ର ଦେଇଦେବି। ତେଜପତ୍ର ଆଉ ଖିସମିସକୁ ମୁଁ ଏକାବେଳେ ଭାଜିଦେବି। ଖିସମିସଟା ଦେଖନ୍ତୁ, ଟିକେ ସମୟ ପରେ ଦେଖନ୍ତୁ ଭାଜି ହେଇ ଆସିଲାଣି। ତାପରେ ମୁଁ ତାକୁ ଖିସମିସକୁ ବାହାର କରିଦେବି। ତାପରେ ସେଇ କରେଇରେ ମୁଁ କାଜୁ, ଆଲମଣ୍ଡ, ପିସ୍ତା ଯେଉଁ କାଟିକି ରଖିଛି, ସେଇ କରେଇରେ ମୁଁ ସେଗୁଡ଼ାକ ବି ଭାଜିଦେବି। ଏବେ ଦେଖନ୍ତୁ, କ୍ଷୀରିଟା ମୋର ହେଇ ଆସିଯାଇଛି, ଚାଉଳଟା ଫିଟି ଯାଇଛି। ଏବେ ସେଥିରେ ମୁଁ 4 ଚାମଚ ଚିନି ଆଡ଼୍ କରିଦେଲି। ଆଉ ବେଶୀ ଚିନି ଆଡ଼୍ କରିବେନି, 4 ଚାମଚ ଚିନି ସଫିସିଏଣ୍ଟ। 1.5 ଲିଟର କ୍ଷୀରରେ 4 ଚାମଚ ଚିନି ସଫିସିଏଣ୍ଟ। ଦେଖନ୍ତୁ, କ୍ଷୀରିଟା ମୋର ରେଡ଼ି ହେଇ ଆସିଲାଣି। ଏବେ ମୁଁ ଯେଉଁ କାଜୁ ଭାଜି ରଖିଛି, କାଜୁ କିସମିସ୍ ଯେଉଁ ଭାଜିକି ରଖିଛି, ଏଇଟା ଚିନି ପକାଇଲା ପରେ ଟିକିଏ ଫୁଟିଲା ପରେ ମୁଁ ସେଟାକୁ ଆଡ଼୍ କରିଦେବି। ପ୍ରଥମେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଦେଲି, ତାପରେ କାଜୁ କିସମିସକୁ ଶେଷରେ ମୁଁ ପକାଇକି ଭଲ ଭାବରେ ଘାଣ୍ଟି ଦେବି। ଦେଖନ୍ତୁ, ଏବେ ମୋର କ୍ଷୀରିଟା ପୁରା ରେଡ଼ି ହେଇଗଲାଣି। ଏବେ କ୍ଷୀରିଟା ଗରମ ଅଛି, ତେଣୁ ଟିକିଏ ପାଣିଆ ଦେଖାଯାଉଛି, କିନ୍ତୁ ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ଏଇଟା ପୁରା ବହଳିଆ ହେଇଯିବ। ଦେଖନ୍ତୁ, ମୁଁ ଏଇଟା ସର୍ଭ କରୁଛି। କ୍ଷୀରିଟା ଏବେ ଗରମ ଗରମ ପୁରା ଅଛି। ତାକୁ ଟିକେ କ୍ଷୀରିଟାକୁ ସବୁବେଳେ ଥଣ୍ଡା କରିକି ଖାଇଲେ ଭଲ ଲାଗେ। ତାପରେ ମୁଁ ଗୋଟେ ବର୍ତ୍ତନରେ ଆଉ ଯେଉଁ କ୍ଷୀରି ଅଛି, ସବୁ ଗୋଟେ ବର୍ତ୍ତନକୁ ମୁଁ ତାକୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ମୋର କ୍ଷୀରି ରେଡ଼ି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।